କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। କଟକ ଶଙ୍କରପୁର ଅଞ୍ଚଳର କୁଖ୍ୟାତ ଅପରାଧୀ ତଥା ହତ୍ୟା ଅଭିଯୁକ୍ତ ଚଗଲା ଖୁଣ୍ଟିଆକୁ ଗିରଫ କଲା ଏସ୍ଟିଏଫ୍। ଚଗଲା ପୂର୍ବରୁ ବାଦାମବାଡ଼ିରେ ହୋଇଥିବା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲା। ଜେଲ୍ରୁ ଆସି 42 ମୌଜା ବନ୍ଧୁକ କାରଖାନାରେ ବନ୍ଧୁକ ତିଆରିରେ ସହାୟତା କରୁଥିଲା। ସେଠାରେ ତିଆରି ହେଉଥିବା ବନ୍ଧୁକ ନେଇ ବାହାରେ ବିକ୍ରି କରୁଥିଲା। ଏନେଇ ପ୍ରମାଣ ପାଇବା ପରେ ଏସ୍ଟିଏଫ୍ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖରେ କଟକ 42 ମୌଜାରେ ଏସ୍ଟିଏଫ୍ ରେଡ୍ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ବିପୁଳ ପରିମାଣର ଅଧାଗଢ଼ା ବନ୍ଧୁକ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲା। ତେବେ ଏହି ବନ୍ଧୁକ କାରଖାନାରୁ କେଉଁ ସ୍ଥାନକୁ ଓ କାହାକୁ ବନ୍ଧୁକ ଯୋଗାଣ ହେଉଥିଲା, ତାହାର ଚେର ଖୋଜୁଛି ଏସ୍ଟିଏଫ୍। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଆଉ ଜଣେ ଅଭିଯୁକ୍ତ ଗିରଫ ଚଗଲା ଖୁଣ୍ଟିଆ। ଏ ଚଗଲା ଖୁଣ୍ଟିଆ କିଏ ଏବଂ କେବଳ ଏତିକି ବା ଇଏ ଗିରଫଦାରୀ ସଂଖ୍ୟା ଯାହା 5 କୁହାଯାଉଛି ନା ଆଉ ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ?
ନାଇଁ, ଦେଖନ୍ତୁ, ଏ ଘଟଣାରେ ଆହୁରି ଏକାଧିକ ଲୋକଙ୍କୁ ଗିରଫ କରାଯିବ, ଯାହାର ତାଲିକା ପ୍ରସ୍ତୁତ କରିସାରିଛି ଏସଟିଏଫ। କାରଣ ଯଦି ଆମେ ଦେଖିବା ଯେ 42 ମୌଜାରେ ଯୋଉ ବନ୍ଧୁକ କାରଖାନା କରାଯାଇଥିଲା, ସେ ବନ୍ଧୁକ କାରଖାନାରୁ ପାଖାପାଖି 200ରୁ ଅଧିକ ବନ୍ଧୁକ ଓଡିଶା ମାର୍କେଟକୁ ଯାଇଛି। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏସଟିଏଫ ହାତରେ ଏଇ ଯୋଉ ତାଲିକା ରହିଛି ଯେ 200 ବନ୍ଧୁକ ଓଡିଶା ମାର୍କେଟକୁ ଯାଇଛି, ଏମାନେ କିଏ ନେଇଛନ୍ତି ଏବଂ ଯୋଉମାନେ ନେଇଛନ୍ତି ଚୋରା ବନ୍ଧୁକ, ସେମାନଙ୍କର କଣ ରହିଛି, ଏଇ ଚୋରା ବନ୍ଧୁକ ନେବା ପଛର କାରଣ, କାହିଁକି ନେଇଛନ୍ତି, ସେ ସମ୍ପର୍କରେ ଗୋଟେ ତାଲିକା ପ୍ରସ୍ତୁତ କରିବା ସହିତ ବର୍ତ୍ତମାନ ଏସଟିଏଫ ସେମାନଙ୍କୁ ମଧ୍ୟ ଖୋଜୁଛି। ଏବଂ ଅପରପକ୍ଷରେ ବର୍ତ୍ତମାନ ଶଙ୍କରପୁରର ଚଗଲା ଖୁଣ୍ଟିଆକୁ ଗିରଫ କରିବା ପରେ ଆହୁରି ଅଧିକ ତଥ୍ୟ ମଧ୍ୟ ମିଳିବ ଯେ କାହାକୁ କାହାକୁ ଚଗଲା ଖୁଣ୍ଟିଆ ବିକିଛି। କାରଣ ଚଗଲା ଖୁଣ୍ଟିଆ ହିଁ ଏଠି ଲୋକାଲ ଡିଲର ଥିଲା, ଯିଏ 42 ମୌଜା ଅଞ୍ଚଳରୁ ବନ୍ଧୁକ ନେବା ସହିତ ଲୋକାଲ ମାର୍କେଟରେ ବିକ୍ରି କରୁଥିଲା ଏବଂ ଚଗଲା ଖୁଣ୍ଟିଆ ହିଁ ମାଷ୍ଟର ମାଇଣ୍ଡ ଥିଲା ଓଡିଶାରେ ବନ୍ଧୁକ କାରବାର କିଭଳି ଭାବେ କରାଯାଇପାରିବ, 50,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇ ବନ୍ଧୁକ ବିକ୍ରି କରିପାରିବ।
କାରଣ 5 ଅଭିଯୁକ୍ତ ଗିରଫ ହେଲେଣି ଚନ୍ଦନ, ଇଏ ପୁରା କାରବାର କେବେଠୁ ଚାଲୁଥିଲା, କେଉଁମାନେ ବନ୍ଧୁକ ନଉଥିଲେ ଏବଂ ର ମେଟେରିଆଲ୍ସ କୋଉଠୁ ଆସୁଥିଲା, ପୁରା କାରବାର କେମିତି ହଉଥିଲା, ଏ ବାବଦରେ କିଛି ଏସଟିଏଫ ଖୁଲାସା କରୁଛି କି?
କିନ୍ତୁ ଏସଟିଏଫ ବର୍ତ୍ତମାନ ତଦନ୍ତ କରିବା ଭିତରେ ଯାହା ଜଣାପଡିଛି, ର ମ୍ୟାଟେରିଆଲ୍ସ କୋଲକାତା ଏବଂ କଟକ ମାଲଗୋଦାମରୁ ହିଁ ଆସୁଥିଲା ଏବଂ ଯୋଉ ରହିଛି ର ମ୍ୟାଟେରିଆଲ୍ସ ଆସିବା ସହିତ ଏଇଠି ହିଁ ଗୋଟିଏ ସେଟ୍ ପ୍ରସ୍ତୁତ କରାଯାଉଥିଲା ଯେ ବନ୍ଧୁକର ପୁରା ଛାଞ୍ଚ ଏବଂ ବନ୍ଧୁକର ପୁରା ଡିଜାଇନ ପ୍ରସ୍ତୁତ କରାଯିବା ସହିତ ୟାକୁ ବିହାର ମୁଙ୍ଗେରକୁ ପଠାଯାଉଥିଲା। ବିହାର ମୁଙ୍ଗେରକୁ ପଠାଯିବା ପରେ ସେଠି ସ୍ପ୍ରିଙ୍ଗ ଏବଂ ଯୋଉ ରହିଛି ବ୍ୟାରେଲ ପ୍ରସ୍ତୁତ କରାଯାଉଥିଲା। ସେଠି ସ୍ପ୍ରିଙ୍ଗ ଏବଂ ବ୍ୟାରେଲ ପ୍ରସ୍ତୁତ କରାଯିବା ସହିତ ମାଗଜିନ୍ ମଧ୍ୟ ପ୍ରସ୍ତୁତ କରାଯାଉଥିଲା ଏବଂ ମାଗଜିନ୍, ସ୍ପ୍ରିଙ୍ଗ, ବ୍ୟାରେଲକୁ ଫିଟ୍ କରିବା ପରେ ପୁରା ଯୋଉ ପୁରା ବନ୍ଧୁକ ଯେତେବେଳେ ପ୍ରସ୍ତୁତ ହେଇସାରୁଥିଲା, ଯେତେବେଳେ ବନ୍ଧୁକ ପ୍ରସ୍ତୁତ ହେବା ସହିତ ପୁଣି ଥରେ ମାଲ 42 ମୌଜା ଆସୁଥିଲା ଏବଂ 42 ମୌଜାରୁ ଆସିବା ପରେ ଏଇ ଚଗଲା ଖୁଣ୍ଟିଆ ଭଳି କିଛି ଡିଲର ଅଛନ୍ତି, ଯୋଉ ଡିଲର ମାନେ ତାକୁ ମାର୍କେଟରେ ବିକ୍ରି କରୁଥିଲେ। ଏବଂ ପୁରା ଯଦି ଆମେ ଦେଖିବା 42 ମୌଜାରୁ ପ୍ରସ୍ତୁତ ଇଏ ବନ୍ଧୁକ, ଆମେ ଏଇଥିପାଇଁ କହୁଛୁ ଯେ ମେଡ୍ ଇନ୍ 42 ମୌଜା, 42 ମୌଜାରେ ହିଁ ପୁରା ଫ୍ୟାକ୍ଟ୍ରି ବସିଥିଲା।
କେବେଠୁ ଏମିତି କେତେ ବନ୍ଧୁକ ଏମାନେ ସପ୍ଲାଏ କରିଛନ୍ତି ବା ମାର୍କେଟକୁ ଛାଡିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ତଦନ୍ତ କରିବା ପରେ ଜଣାପଡିଛି 1.5 ବର୍ଷ ଧରି ଏମାନେ ଏଇଭଳି ଭାବେ ଏଠି କାରବାର କରୁଥିଲେ ଏବଂ ଓଡିଶା ମାର୍କେଟକୁ 200ରୁ ଅଧିକ ବନ୍ଧୁକ ଏମାନେ ସପ୍ଲାଇ କରିଛନ୍ତି। ତା ସହିତ ଏମାନଙ୍କର ମାର୍କେଟ ଥିଲା ବିହାର ମାର୍କେଟ, ଏମାନଙ୍କର ମାର୍କେଟିଂ ଏରିଆ ଥିଲା କୋଲକାତା ଏବଂ ଏହା ଏମାନଙ୍କର ମାର୍କେଟିଂ ଏରିଆ ଥିଲା ଝାଡଖଣ୍ଡ। ଏଇ ଅଞ୍ଚଳରେ ଯୋଉମାନେ କ୍ରିମିନାଲ୍ସ, ଯୋଉମାନେ ମାଫିଆ, ସେମାନଙ୍କ ହିଁ ଏମାନଙ୍କର ଟାର୍ଗେଟ କଷ୍ଟମର ଥିଲେ ଏବଂ ବନ୍ଧୁକ ତିଆରି କରିବା ସହିତ ପୁରା ଅଟୋମେଟିକ ଫିଟେଡ ବନ୍ଧୁକ ଯୋଉ ରହିଛି, ଯେ ଆମେ ଯୋଉ ବନ୍ଧୁକକୁ ଦେଖୁଛେ ଯେ ମାଉଜର ଭଳି, ସେ ମାଉଜର ପ୍ରସ୍ତୁତ କରିକି ଏମାନେ ବିକ୍ରି କରୁଥିଲେ ଏବଂ ଗୋଟିଏ ବନ୍ଧୁକର ଦାମ 50,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏମାନେ ବିକ୍ରି କରୁଥିଲେ।
1.5 ବର୍ଷ ହବ ଚନ୍ଦନ ଏ କାରବାର ଚାଲିଥିଲା, ତା ପୁଣି କଟକର 42 ମୌଜା ଅଞ୍ଚଳରେ, କିନ୍ତୁ କେହି ଜାଣିପାରୁନଥିଲେ। ଶେଷରେ ଧରା ପଡିଛନ୍ତି। କିନ୍ତୁ ଏବେ ବି ଯେମିତି ଆପଣ କହିଲେ, ଆହୁରି ଅନେକ ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କ ଲିଷ୍ଟ ବି ଏସଟିଏଫ୍ ବନେଇ ସାରିଛି, ଗିରଫ ବାକି ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା।